ଦମନ ମୁଭି ପରେ ବହୁତ ସାରା ପ୍ରଡ୍ୟୁସର, ବହୁତ ସାରା ଡାଇରେକ୍ଟର ସେମାନଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା କି ଆପଣମାନେ କେଉଁ ଟାଇପ୍ର ଫିଲ୍ମ ବନାଉଥିଲେ କି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 35ରୁ 40 ଲୋକ ବି ଦେଖିବାକୁ ଆସୁନଥିଲେ। ଧୂଳି ଉଡ଼ା ହିରୋ ଏଣ୍ଟ୍ରି ହେଲା, ସ୍ଲୋ ମୋସନରେ ଏଣ୍ଟ୍ରି, ବାଡ଼ିଆ ନାଚ ହେଲା, ସେସବୁ ଜିନିଷ ଆଉ ନାହିଁ। ଆଉ ଲଭ୍, ରିଭେଞ୍ଜ, ବ୍ରେକଅପ୍ସ ଏସବୁ ଜିନିଷ ଆଉ ନାହାନ୍ତି। ଲୋକ ସେ ଜିନିଷରେ ବସିବା ପସନ୍ଦ କରୁନାହାନ୍ତି ଆଜ୍ଞା। ଓଡ଼ିଶାରେ ନା ଛୁଆଙ୍କ ଭିତରେ କ୍ରିଏଟିଭ୍ର କମି ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଗଳି ଗଳିରେ ନା ବହୁତ ଟ୍ୟାଲେଣ୍ଟେଡ୍ ପିଲା ପାଇବେ। ବହୁତ ସାରା ଲୋକ ଅଛନ୍ତି ଆଜ୍ଞା, ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ 1ରୁ 2 ମିଲିୟନ୍ ଫଲୋଅର୍ସ। ବୁଝିପାରୁଛନ୍ତି ତ? 1 ମିଲିୟନ୍, 2 ମିଲିୟନ୍ ମାନେ କେତେ ଲୋକ ହେଲେଣି। କିନ୍ତୁ ସେମାନେ ଯେତେବେଳେ ଓଡ଼ିଆ ଫିଲ୍ମ ଗୋଟେ କରୁଛନ୍ତି ନା ଆଜ୍ଞା, ତାଙ୍କୁ ହାର୍ଟ ଟୁ ହାର୍ଟ 10,000 ଲୋକ ଦେଖିବାକୁ ବି ଆସୁନାହାନ୍ତି। ମୁଁ ଦେଖିବାକୁ ଚାହିଁବି, ମୁଁ ଯେଉଁ ଏରିଆରେ ରହୁଛି, ମିନ୍ସ ମାରାଥଲି, ତ ଏଇଠି ଗୋଟେ ହଲ୍ ଅଛି, ତା ନାଁ ହେଉଛି ମଲ୍ଟିପ୍ଲେକ୍ସ। ଦେଖନ୍ତୁ, କାନ୍ତାରା ମୁଭି ରିଲିଜ୍ ହେବାର ଆଜିକି ଅଲମୋଷ୍ଟ 37 ଡେଜ୍ ହେଇଗଲାଣି। ଏତେ ସାରା ମୁଭିଜ୍ ଅଛି, ବଟ୍ ଫାର୍ଷ୍ଟ ପ୍ରାୟୋରିଟି ଯେଉଁଟା ଏବେକା ଟାଇମ୍ରେ ଆଞ୍ଚଳିକ ମୁଭିଜ୍, ମାନେ କ'ଣ, ଯେଉଁଟା ରିଜନାଲ୍ ମୁଭିଜ୍, ତାକୁ ଫୋକସ୍ ଦିଆଯାଉଛି, ନା କି ଅଲଗା କୌଣସି ହିନ୍ଦୀ ମୁଭିକୁ। ତ ବହୁତ ସାରା ଫିଲ୍ମସ୍ ଅଛି ଅପସନ୍ସ, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ କାନ୍ତାରାକୁ ମିଳେ। ତ ଭାବନ୍ତୁ, 37 ଡେଜ୍ ପରେ, ଅଲମୋଷ୍ଟ ଗୋଟେ ମାସ ପରେ ବି ଏବେ ବି ସେ ଫିଲ୍ମ ହାଉସଫୁଲ୍ ହେଉଛି। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତେବେ ସାଙ୍ଗ, କଥା ହେଉଛି କ'ଣ, ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ଆଶା କରୁଛି ଆପଣ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ ଆଉ ଭିଡ଼ିଓକୁ ଦେଖିକି ଆପଣ ନିଜ ମାଟି ପାଇଁ ଆଉ ଆପଣ ନିଜର ହେଲ୍ପ କରିପାରିବେ। କେମିତି କ'ଣ ହେଲ୍ପ କରିବେ, କ'ଣଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେବେ ଏ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଉପରେ ଡିସ୍କସନ୍ କରିପାରିବା। ଆଉ ଆପଣମାନେ ଏ ଡିସ୍କସନ୍ରେ କେମିତି ସାମିଲ ହେବେ, ସିମ୍ପଲି ଆପଣଙ୍କୁ କମେଣ୍ଟ କରିବାର ଅଛି ଯାହା ଆପଣଙ୍କୁ ଲାଗୁଛି। ତେବେ ଆମେ କେଉଁ ଟପିକ୍ ଉପରେ କଥା ହେବା, କ'ଣ କଥା ହେବା, ସେ ଜିନିଷକୁ ଚାଲନ୍ତୁ ଆରମ୍ଭ କରିବା। ଆଉ ତେବେ ଫାର୍ଷ୍ଟ ଜିନିଷ ହେଉଛି, ଫାର୍ଷ୍ଟ ଡିସ୍କସନ୍ ହେଉଛି, ଓଡ଼ିଆ ଫିଲ୍ମ ଏତେ ପଛରେ କ'ଣ ପାଇଁ? ଯଦି ଓଡ଼ିଆ ଫିଲ୍ମକୁ ଏବେକା ଟାଇମ୍ରେ ୟଙ୍ଗ ଜେନେରେସନ୍କୁ କୁହାହେବ ଦେଖିବାକୁ, ଯଦି ଦମନ ପୂର୍ବରୁ ଯାହା ବି କୁହାଯାଉଥିଲା, ଗୋଟେ ଫିଲ୍ମ ଆସେ ଦେଖିବାକୁ, ଚାଲ ଫିଲ୍ମ ଦେଖିବାକୁ ଯିବା, ସିମ୍ପଲି ଟ୍ରୁଲି ଅନେଷ୍ଟଲି ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ, ଯଦି ଆମ ପୁରା ୟଙ୍ଗ ଜେନେରେସନ୍କୁ କୁହାହେବ, ମୋତେ ହଉ କି ମୋ ସାଙ୍ଗମାନଙ୍କୁ କୁହାହେବ କି ଆରେ ଗୋଟେ ଫିଲ୍ମ ଆସିଛି, ଚାଲ ଯିବା ଦେଖିବାକୁ, ସିମ୍ପଲି ଆମମାନଙ୍କର ରିଆକ୍ସନ୍ କ'ଣ ରହିବ କହିବି? ଏଇଟା ତ ଗୋଟେ କପି କରିଥିବେ, ଆଉ ଏଇଟା ତ 10 ମିନିଟ୍, ପ୍ରଥମ 10 ମିନିଟ୍ ଦେଖିଲେ ଜାଣିଦେବା, ଆଉ ଏଇଟା ତ ଗୋଟେ କେଉଁଠି କପି ହେଇଥିବ, ଆରେ ନାଁଟା ହିଁ ଭଲ ଲାଗୁନି, ଆରେ କ'ଣ ଏଇଟା, କ'ଣ ନାଚ ଗୀତ, ଏଇଟା କିଛି ଭଲ ଲାଗୁନି ହେଲା। ଏମିତି କାହିଁକି? ଏଇଟା ହେଉଛି ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ଏବେକା ଟାଇମ୍ରେ ମୁଁ ଆସିକି ରହୁଛି ବାଙ୍ଗାଲୋରରେ। ତ ବାଙ୍ଗାଲୋରରେ ସିମ୍ପଲ୍ ଜିନିଷ ହେଉଛି, ଏଠି ଫାଷ୍ଟ ପ୍ରାୟୋରିଟି ହେଉଛି କ'ଣ, ତାଙ୍କର କନ୍ନଡ଼ ମୁଭିକୁ ସେମାନେ ବହୁତ ସାରା ହଲ୍ସ ଦେବେ ଆଉ ବହୁତ ସାରା ଏଠି ସ୍କ୍ରିନ୍ ପ୍ଲେସ୍ ଚାଲିବ ହେଲା। ଆଜ୍ଞା, ସେଦିନ ଦୂର ନାହିଁ ଯେବେ ଆପଣମାନେ ଅଲିଉଡ଼ରେ ଏତିକ ସବୁ ଷ୍ଟାର ଅଛନ୍ତି ନା, ସେମାନେ ଆସିକି ୟୁଟ୍ୟୁବ୍ ଚ୍ୟାନେଲରେ ଆକ୍ଟ କରିବେ। ଆଜ୍ଞା, କହିବାକୁ ଖରାପ ଲାଗୁଛି, ଆପଣ ଭାବିଲେ ବି ଆପଣଙ୍କୁ ବହୁତ ଖରାପ ଲାଗିବ କି ଏତେ ତଳକୁ ଆମ ଫିଲ୍ମ ପଳେଇଲାଣି ଆଉ ଆମମାନଙ୍କ ସିଚୁଏସନ୍ କ'ଣ ଏତେ ଖରାପ। ତ କାହିଁକି ସିଚୁଏସନ୍ ଖରାପ? ଦମନ ମୁଭିକି ଆପଣ ଟିକେ ସାଇଡ଼ରେ ରଖନ୍ତୁ। ଏଇସବୁ ଜିନିଷକୁ ଯଦି ଓଭରାଲି ଦେଖିବା, ତାହେଲେ ପ୍ରୋବ୍ଲେମଟା କେଉଁଠି ଆଉ ଆମେ ତାର ସଲ୍ୟୁସନ୍ କ'ଣ କରିପାରିବା? ଦେଖନ୍ତୁ, ଏବେକା ଟାଇମ୍ରେ ମୁଁ ଆସିକି ବାଙ୍ଗାଲୋରରେ ରହୁଛି। ତ ବାଙ୍ଗାଲୋରରେ ମୁଁ କାମ କରିବା ଭିତରେ, ଏଇଠି ଫିଲ୍ମ ଦେଖିବାକୁ ଯିବା ଭିତରେ, ଯାହା ସବୁ ମୁଁ କାମ ଦାମ କରେ, ଗୋଟେ ଜିନିଷ ଏତିକି ଆନାଲିସିସ୍ କଲି କି ଏଠି ନା ତାଙ୍କର ନିଜ ଲାଙ୍ଗୁଏଜକୁ, ନିଜ କଣ୍ଟେଣ୍ଟକୁ, ନିଜ ଲୋକଙ୍କୁ ସେ ପ୍ରଥମେ ଫାର୍ଷ୍ଟ ପ୍ରାୟୋରିଟି ଦେବେ, ମାନେ ଦେବେ। ସିମ୍ପଲ୍ ଜିନିଷ ହେଉଛି ଏଇଟା ହେଲା। ତ ଦେଖନ୍ତୁ, ଯେମିତିକି ଗୋଟେ ଫିଲ୍ମ ଆସିଥିଲା, ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ, କାନ୍ତାରା। ତ କାନ୍ତାରା ଆଜିକୁ ରିଲିଜ୍ରୁ ମୋର୍ ଦାନ୍ 40 ଡେଜ୍ ହେଇଗଲାଣି। ମାନେ ଗୋଟେ ଫିଲ୍ମ ଯଦି 40 ଦିନ ପରେ ବି ତାକୁ ଥିଏଟରରେ ଆଲାଉ କରାଯାଉଛି, ତାକୁ ଲୋକମାନେ ଆସୁଛନ୍ତି, ଇଭେନ୍ ସେଇଟା ହାଉସଫୁଲ୍ ବି ହେଉଛି, ତ ଭାବନ୍ତୁ, ପ୍ରଥମ ଜିନିଷ ହେଉଛି କ'ଣ, ଆମେ ଆମକୁ ଯେତେବେଳେ ନିଜକୁ ପ୍ରାୟୋରିଟି ଦେବା, ସେତେବେଳେ ଜିନିଷଟା ବହୁତ ଆଗକୁ ଯିବ। ତେବେ ଆମେ କଥା ହେବା କି ଓଡ଼ିଆରେ ଫିଲ୍ମ ଆଗରୁ କ'ଣ ବନୁଥିଲା, ସେଥିରେ କ'ଣ ଚେଞ୍ଜେସ୍ ଦରକାର ଥିଲା। ତ ଭାଇ, ଗୋଟେ ମୁଁ ତ ଜବାବ ହେଉଛି, ସିମ୍ପଲ୍ ଜିନିଷ ହେଉଛି, ରାଜାର ପୁଅ ରାଜା ହେବ ଆଉ ସେ ଯୁଗ ନାହିଁ। କହିବାକୁ ଗଲେ ଏବେକା ଟାଇମ୍ରେ ରାଜା ସିଏ ହେବ ଯିଏ ତାର ହକଦାର ଅଛି। ସିମ୍ପଲ୍ ଜିନିଷଟେ। ଦେଖନ୍ତୁ, ଏବେକା ଟାଇମ୍ରେ ଏଇ ଦମନ ମୁଭି ପରେ ବହୁତ ସାରା ପ୍ରଡ୍ୟୁସର, ବହୁତ ସାରା ଡାଇରେକ୍ଟର ସେମାନଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା କି ଆପଣମାନେ କେଉଁ ଟାଇପ୍ର ଫିଲ୍ମ ବନାଉଥିଲେ କି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 35ରୁ 40 ଲୋକ ବି ଦେଖିବାକୁ ଆସୁନଥିଲେ, ଇଭେନ୍ ଡାକିକି ଆଣିଲେ ବି ସେମାନେ ବସିକି ଦେଖୁନଥିଲେ। କିନ୍ତୁ ଏବେକା ଟାଇମ୍ରେ ଦମନ ଗୋଟେ ଏମିତିଆ ଫିଲ୍ମ ବନିଯାଇଛି ଯେ ସେଇଠି ଟିକେଟ୍ ହିଁ ମିଳୁନି। ଆମେ ବହୁତ ସାରା ଜିନିଷ ଦେଖୁଛୁ, ଯାହା ଜିନିଷ ଜାଣୁଛୁ କି ଏଇଠି ଆପଣଙ୍କୁ ଲୋକଙ୍କୁ ଟିକେଟ୍ ମିଳୁନି ହଲ୍ ଯିବାକୁ ହେଲା। ତେବେ କୁହନ୍ତୁ, ଏଇ ଫିଲ୍ମରେ କ'ଣଟା ଚେଞ୍ଜେସ୍ ଅଛି?
ଆଉ ଆପଣ ଯେଉଁ ଫିଲ୍ମ ବନାଉଛନ୍ତି, ଏଇଟା ସେଇ ଡିରେକ୍ଟର, ସେଇ ପ୍ରଡ୍ୟୁସରମାନଙ୍କୁ କୋଶ୍ଚିନ୍ କି ଆପଣଙ୍କ ଫିଲ୍ମକୁ ଏତେ ଭଲ ରେସ୍ପନ୍ସ କାହିଁକି ମିଳୁନି? ହେଲା ତ ପ୍ରଥମ ଜିନିଷ ହେଉଛି କ'ଣ, ସେଇ ଯେଉଁ ଧୂଳି ଉଡ଼ା ହିରୋ ଏଣ୍ଟ୍ରି ହେଲା, ସ୍ଲୋ ମୋସନରେ ଏଣ୍ଟ୍ରି, ବାଡ଼ିଆ ନାଚ ହେଲା, ସେସବୁ ଜିନିଷ ଆଉ ନାହିଁ। ଆଉ ଲଭ୍, ରିଭେଞ୍ଜ, ବ୍ରେକଅପ୍ସ ଏସବୁ ଜିନିଷ ଆଉ ନାହାନ୍ତି। ଲୋକ ସେ ଜିନିଷରେ ବସିବା ପସନ୍ଦ କରୁନାହାନ୍ତି। ହେଲା, ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଲାଣି। ଆପଣମାନେ ଆପଣଙ୍କ କ୍ରିଏସନରେ ଚେଞ୍ଜେସ୍ କରନ୍ତୁ, ନହେଲେ ବିଶ୍ୱାସ କରନ୍ତୁ, ଆପଣ ବି କିଛି ଦିନ ପରେ ବାସ୍ ୟୁଟ୍ୟୁବରେ ହିଁ ରହିଯିବେ, ଆଉ ଆଗକୁ ବଢ଼ିପାରିବେନି। ଆଜ୍ଞା ଦେଖନ୍ତୁ, କିଛିଟା ଫିଲ୍ମ ଏମିତି ଥାଏ ନା, ସେଟାକୁ ଆପଣ ଘରେ ଏକ୍ସପିରିଏନ୍ସ ଟୁ ବେଟର୍ ଆପଣ ଯାଇକି ଥିଏଟରରେ ଯଦି ଏକ୍ସପିରିଏନ୍ସ କରିବେ, ଆପଣଙ୍କୁ ମଜା ଆସିବ। ତ ସେଇଭଳିଆ ଯଦି ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଅଛି ନା, ଆପଣଙ୍କୁ ଲୋକ ଯେମିତି ହେଲେ ବି ଦେଖିବେ। ଆଉ ସେଇ ବାହାନା କରନ୍ତୁନି କି ଆମେ ଓଡ଼ିଆକୁ ହେଲ୍ପ କରୁନୁ, ଓଡ଼ିଆ ମାଟିକୁ ଲୋକମାନେ ଦେଖୁନାହାନ୍ତି, ଓଡ଼ିଆ କାହାଣୀକି ଦେଖୁନାହାନ୍ତି, ଆଉ ମୌଳିକ କାହାଣୀ ଦେଖୁନାହାନ୍ତି। ଆଜ୍ଞା, ଦମନ ହିଁ ଆପଣଙ୍କୁ ଗୋଟିଏ ଉଦାହରଣ, ଯେଉଁଟା ଆପଣମାନେ ସେ ଜିନିଷକୁ, ଫିଲ୍ମକୁ ଫାଷ୍ଟ ଦେଖନ୍ତୁ, ତାପରେ ଆପଣ ନିଜେ ବୁଝିପାରିବେ କି ଆପଣ ଭୁଲ କ'ଣ କରୁଥିଲେ, ଠିକ୍ କ'ଣ କରୁଥିଲେ, ଆପଣଙ୍କୁ କ'ଣଟେ ଚେଞ୍ଜେସ୍ କରିବାର ଅଛି। ଆଜ୍ଞା, ଓଡ଼ିଶାରେ ନା ଛୁଆଙ୍କ ଭିତରେ କ୍ରିଏଟିଭ୍ର କମି ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଗଳି ଗଳିରେ ନା ବହୁତ ଟ୍ୟାଲେଣ୍ଟେଡ଼ ପିଲା ପାଇବେ, ଆଉ ଏତେ ସୁପର ୱାର୍କ କରୁଛନ୍ତି, ଆପଣଙ୍କୁ ହଜେଇ ଦେବେ। ହେଲା, ଲେଖାରେ ହଉ, ଫଟୋଗ୍ରାଫିରେ ହଉ, ଭିଡ଼ିଓଗ୍ରାଫିରେ ହଉ, ସେମାନଙ୍କୁ ସେଠି ସେତିକି ଭଲ ରେସ୍ପନ୍ସ, ଭଲ କାମ ମିଳୁନି ବୋଲି ସେମାନେ ବାହାରେ ଆସିକି କାମ କରୁଛନ୍ତି। ଏଇଟା ହେଲା ଟୁ ବି ଅନେଷ୍ଟ କଥା। ଆଉ ପ୍ରଡ୍ୟୁସର, ଡିରେକ୍ଟର ମାନେ କହିବେ କି ଆମକୁ ଏଇଠି ଲୋକମାନେ ରେସ୍ପନ୍ସ କରୁନାହାନ୍ତି। ତ ଆଜ୍ଞା, ଆପଣମାନଙ୍କୁ ଗୋଟେ ସିମ୍ପଲି ଗୋଟେ ବଢ଼ିଆ ଆନ୍ସରଟା ହେଲା, ଏବେ ଆପଣଙ୍କର ଯାହା ବି ପଇସା ଅଛି ନା, ସେସବୁ ଜିନିଷକୁ ଗୋଟେ ବଢ଼ିଆ ସ୍କ୍ରିପ୍ଟ ରାଇଟିଂରେ ଇନଭେଷ୍ଟ କରନ୍ତୁ। ଆଉ ଯଦି ହେଇପାରୁଛି, ଗୋଟେ ବହୁତ ଭଲ ଯିଏ ଡ୍ରୋନ୍ କାମ କରିପାରୁଛି, ଯିଏ ଗୋଟେ ଭଲ କ୍ୟାମେରା କାମ କରିପାରୁଛି, ତାକୁ ଆପଣ ହାୟାର କରନ୍ତୁ। ବାକି ସେଇ ଯେଉଁ ଧୂଳି ଉଡ଼ା ନାଚ ଆଉ ସେଇ ସବୁ ଜିନିଷ ନା ବହୁତ ଆଉଟଡେଟେଡ଼ ହେଇଗଲାଣି, କେହି ବି ଦେଖୁନାହାନ୍ତି। ଏବେ ସେଇ ଜିନିଷଟା ଆପଣ ଯେଉଁଠୁ କପି କରୁଥିଲେ, ସେମାନେ ବି ସେମାନଙ୍କ ଫର୍ମାଟ୍କୁ ଚେଞ୍ଜେସ୍ କରିଦେଲେଣି। ଆଉ ଗୋଟେ ଛୋଟ କଥାଟେ କହିବି, ଆପଣଙ୍କୁ ଖରାପ ଲାଗିପାରେ ୟା ଫିର୍ ଆପଣ ଆସିକି କମେଣ୍ଟ ସେକ୍ସନରେ ଗାଳି କରିପାରନ୍ତି, ସେସବୁ ଜିନିଷରେ ମୋର କିଛି ଦୁଃଖ ନାହିଁ। କିନ୍ତୁ କଥାଟି ହେଉଛି କ'ଣ ଆଜ୍ଞା, ମାନେ କହନ୍ତି ନା ବିଟର ଟ୍ରୁଥ୍, ମାନେ ଜିନିଷଟା ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ସତ ଜିନିଷ କ'ଣ କହୁଛି ଆପଣଙ୍କୁ। ଏମିତି ବହୁତ ସାରା ଲୋକ ଅଛନ୍ତି ଆଜ୍ଞା, ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟରେ 1ରୁ 2 ମିଲିୟନ ଫଲୋଅର୍ସ। ବୁଝିପାରୁଛନ୍ତି ତ, 1 ମିଲିୟନ, 2 ମିଲିୟନ ମାନେ କେତେ ଲୋକ ହେଲେଣି। କିନ୍ତୁ ସେମାନେ ଯେତେବେଳେ ଓଡ଼ିଆ ଫିଲ୍ମ ଗୋଟେ କରୁଛନ୍ତି ନା ଆଜ୍ଞା, ତାଙ୍କୁ ହାର୍ଟ ଟୁ ହାର୍ଟ 10,000 ଲୋକ ଦେଖିବାକୁ ବି ଆସୁନାହାନ୍ତି। ତ ଭାବନ୍ତୁ, ଆପଣ ରିଅଲରେ ଆପଣ ନିଜକୁ ଇନଫ୍ଲୁଏନ୍ସର ବୋଲି କହୁଛନ୍ତି, ଯଦି ଇନଫ୍ଲୁଏନ୍ସର, ଦେନ୍ ଆପଣଙ୍କର ହାର୍ଟ ଟୁ ହାର୍ଟ ଯଦି 1000ଟି ଲୋକ ବି ଆସିଯିବେ ନା ଆପଣଙ୍କ ଫିଲ୍ମ ଦେଖିବାକୁ, ଆପଣଙ୍କ ସୋସିଆଲ ମିଡ଼ିଆରୁ, ଆପଣଙ୍କ ପୋଷ୍ଟରୁ, ଦେନ୍ ଆପଣଙ୍କର ଫିଲ୍ମ ନା ଯେତିକି ବନିଥିବ, ଆଟଲିଷ୍ଟ ଆପଣଙ୍କର ଲସ୍ରେ ଚାଲିବନି। ତ ଭାବନ୍ତୁ, ଲୋକ ରେଡ଼ି ଅଛନ୍ତି ଯେଉଁମାନେ 1 ମିଲିୟନ, 2 ମିଲିୟନ ଲୋକ ଫଲୋ କରୁଛନ୍ତି। ଆଜ୍ଞା, ମୁଁ ବି ଓଡ଼ିଆର ବହୁତ ଲୋକଙ୍କୁ ଫଲୋ କରୁଛି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରିବାର ତାଙ୍କ ଭିତରେ କାପାବିଲିଟି ଅଛି, କିନ୍ତୁ ଆଜ୍ଞା ସେମାନଙ୍କୁ ଭଲ ଜିନିଷ ମିଳୁନି। ତ ଆଜ୍ଞା, ସେସବୁ ଜିନିଷ ଆପଣ କହିବେନି ଓଡ଼ିଆ ଲୋକଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ, ଓଡ଼ିଆ ଲୋକ କରିପାରିବେନି। ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା। ଓଡ଼ିଆ ଲୋକଙ୍କୁ ଆପଣ କାମ ଦେଇକି ଦେଖନ୍ତୁ, ସେମାନେ ବହୁତ ଭଲ କରିବେ। ଆଜ୍ଞା, ଯଦି ଆପଣମାନେ ଜାଣିନାହାନ୍ତି, ଦେନ୍ ଆପଣମାନଙ୍କୁ କହିବାକୁ ଚାହିଁବି, ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ମ ଆସୁଛି, ପ୍ରତୀକ୍ଷା। ଆଜ୍ଞା, ସେ ଫିଲ୍ମର ଟ୍ରେଲରଟା ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ଏକ୍ସପେକ୍ଟ କରୁଛୁ ନା ଆମେ ସମସ୍ତେ ଆଜ୍ଞା, ପ୍ରାୟ ଅଲମୋଷ୍ଟ ସେଇ ମିଡ଼ିଲ୍ କ୍ଲାସ୍ରୁ ହିଁ ଆସିଛୁ। ଆଉ ମିଡ଼ିଲ୍ କ୍ଲାସ୍ର ଯାହା କଷ୍ଟଟା ଗୋଟେ ପିଲାର ଥାଏ, ସବୁ ଜିନିଷରେ ହଉ ଆଜ୍ଞା, ଲଭ୍ରେ ହଉ, ଆପଣଙ୍କର କ୍ୟାରିୟରରେ ହଉ, ସବୁ ଜିନିଷରେ ହଉ, ସେସବୁ ଜିନିଷକୁ ବହୁତ ବଢ଼ିଆ ସେ ଦେଖେଇଛନ୍ତି ଟ୍ରେଲରରେ। ଆଣ୍ଡ ଏକ୍ସପେକ୍ଟ କରୁଛୁ ଆମେ କି ଦମନ ପରେ ଯଦି ଗୋଟେ ଫିଲ୍ମର ଦମ୍ ଅଛି, ଆଉ ଗୋଟେ ପରିବର୍ତ୍ତନ, ନେକ୍ସଟ ଷ୍ଟେପ୍, ଗୋଟେ ନେକ୍ସଟ ଷ୍ଟେପ୍ ଆମେ ଆଗକୁ ନେଇପାରିବା ଓଡ଼ିଆ ଫିଲ୍ମକୁ, ସେଇଟା ହେଉଛି ପ୍ରତୀକ୍ଷା। ଆଉ ବିଶ୍ୱାସ କରନ୍ତୁ, ସେ ଫିଲ୍ମଟି ମଧ୍ୟ ବହୁତ ସୁପରହିଟ୍ ହେବ। ଆଉ ଆମମାନଙ୍କ ତରଫରୁ ଆପଣଙ୍କ ଟୋଟାଲ ଟିମ୍ ଯେଉଁମାନେ ପ୍ରତୀକ୍ଷାରେ ଅଛନ୍ତି, ସମସ୍ତଙ୍କୁ ଗୁଡ୍ ୱିସେସ୍, ଆଉ ଆପଣ ବି ବହୁତ ଆଗକୁ ଯାଆନ୍ତୁ। ମୋ ଭଳି ନା ଏମିତି ବହୁତ ଲୋକଙ୍କ ମୁଣ୍ଡରେ ଏଇ କୋଶ୍ଚିନ୍ଟା ଆସିଥିବ କି ଏବେ କିଛି ବର୍ଷ ହେବ ଯଦି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖିବା ଆଉ ମ୍ୟୁଜିକ୍ ଓଡ଼ିଆ ଭିଡ଼ିଓସ୍ ଗୁଡ଼ିକ ନା ବହୁତ ସୁପର ରହୁଛି, ତ ସେଇ ଜାଗାରେ ଓଡ଼ିଆ ଫିଲ୍ମ କାହିଁ ଭଲ ବନିପାରୁନି? ଆଜ୍ଞା, ଯେଉଁମାନେ ଭଲ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି ନା, ତାଙ୍କୁ କେବେ ଅପରଚ୍ୟୁନିଟି ଦେଇକି ଦେଖନ୍ତୁ ନା, ସେମାନେ ବି ଆପଣଙ୍କୁ ବହୁତ ବଢ଼ିଆ ଆଉଟପୁଟ୍ ଦେବେ, ନିଶ୍ଚିତ ଦେବେ। ସେମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି। କିନ୍ତୁ ଆଜ୍ଞା, ଏଠି ସମସ୍ତଙ୍କୁ ଅପରଚ୍ୟୁନିଟି ମିଳେନି। ସେ ଜିନିଷଟା ମୁଁ ଦେଖିକି ଆସିଛି ସେ ଜାଗାରୁ। ଆଉ ଗୋଟେ ଜିନିଷ ଉପରେ କହିବାକୁ ଚାହିଁବି କି ଫିଲ୍ମଟିକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ। ମୁଁ ବାସ୍ ଆସିକି ଅଫିସରୁ ପହଞ୍ଚୁଛି, ମୋ ସାଙ୍ଗ ମୋତେ କହିଲା କି ଆରେ, ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି ଦମନ, ବସିକି ଦେଖେ। ବିଶ୍ୱାସ କରନ୍ତୁ ଆଜ୍ଞା, ଦେଖନ୍ତୁ, ସତ କହିବାର କ'ଣ ଅଛି, ମୁଁ ଆସିକି ପ୍ରଥମେ ଯେତେବେଳେ 10 ମିନିଟ୍ ଦେଖିଲି ସେ ଫିଲ୍ମକୁ, ତାପରେ ବାସ୍ ବନ୍ଦ କରିଦେଲି। କାହିଁକି କହିଲେ, ମୋତେ ଲାଗିଲା କି ଏଇ ଫିଲ୍ମଟା ଯଦି ମୁଁ ଦେଖିଦେଲି ୟୁଟ୍ୟୁବରେ ଗୋଟେ ଓପନ୍ ପ୍ଲାଟଫର୍ମରେ, ମୋ ଭଳିଆ ଏମିତି ବହୁତ ଲୋକ ଦେଖିନେବେ, ୟା ଫିର୍ ମୁଁ କାହାକୁ ସେୟାର କରିଦେବି, ସିଏ ଦେଖିନେବ। ଇନଡାଇରେକ୍ଟଲି ନା ଆଜ୍ଞା, ଏଇଥିରେ ଆମର ହିଁ ଲସ୍। କେମିତି? ଯେତେବେଳେ ଗୋଟେ ଫିଲ୍ମ ବନେ ନା, ସେଇଥିରୁ କିଛିଟା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯାଏ। ମିନ୍ସ ସିମ୍ପଲ୍ ଭାଷାରେ ହେଲା, ଯଦି କନ୍ନଡ଼ର ଗୋଟେ ମୁଭି ହିଟ୍ ହେଉଛି, ଦେନ୍ କନ୍ନଡ଼ ଲୋକଙ୍କୁ ହିଁ ସେଇଥିରୁ ବେନିଫିଟ୍ ହୁଏ। ଯଦି ଗୋଟେ ଓଡ଼ିଆ ଫିଲ୍ମ ଭଲ ହେଲା, ତାହେଲେ ଆଜ୍ଞା ଆମ ଓଡ଼ିଆ ମାଟି ପାଇଁ ଓଡ଼ିଆ ଲୋକଙ୍କର ହିଁ ବେନିଫିଟ୍ ହେବ। ଯିଏ ଗୋଟେ ଥରକରେ ପଇସାଟା ଦେଖିଲା, ଗୋଟେ ଥରକରେ ସେ ସକ୍ସେସଟା ଦେଖିଲା, ଦେନ୍ ସେ ଆଉ ଭଳିଆ ସେଇଭଳିଆ ଆଉ 10ଟା ଫିଲ୍ମ ବନେଇବ ନା। ତ ମୁଁ ସିମ୍ପଲି ଯେଉଁମାନେ ୟୁଟ୍ୟୁବରେ ଦେଖିଦେବ ବୋଲି ଭାବୁଛ, ଫିର୍ ଦେଖି ସାରିଲଣି କି ସେୟାର କରୁଛ, ସିମ୍ପଲ୍ ଜିନିଷ ହେଲା ଆଜ୍ଞା ବନ୍ଦ କରନ୍ତୁ। ସିମ୍ପଲ୍ ଜିନିଷ ହେଲା ବନ୍ଦ କରନ୍ତୁ, ନହେଲେ ଓଡ଼ିଆ ଫିଲ୍ମ ଏମିତି ଆଗକୁ ଭଲ ଆସୁଥିବ, ଆପଣ ଏଇଭଳିଆ ଟ୍ରାଏ କରୁଥିବେ କି ଆମେ କେମିତି ତାକୁ ଆସିକି ସିମ୍ପଲି ଅପଲୋଡ଼ କରିଦେବା। ତ ଯେଉଁ ଟିମ୍ ଅଛନ୍ତି ଦମନ ଟିମ୍, ସେମାନଙ୍କୁ ବାସ୍ ମୋ ତରଫରୁ ଏଇଆ ରହିବ ମେସେଜ୍ କି ଆପଣଙ୍କଠୁ ହିଁ ଚେଞ୍ଜେସ୍ ଷ୍ଟାର୍ଟ ହେଲା। ୟା ପୂର୍ବରୁ ବହୁତ ଥର ଟ୍ରାଏ ବି କରୁଛନ୍ତି ବହୁତ ଲୋକ, ମେ ବି ସେମାନଙ୍କୁ ସେଇଭଳିଆ ରେସ୍ପନ୍ସ ମିଳିନି। କାହିଁ କହିବି କି କିଏ ଟ୍ରାଏ କରିନାହାନ୍ତି ବୋଲି, ମେ ବି କିଏ ଟ୍ରାଏ କରିଥିବେ, ବଟ୍ କହିଲା ଏଠି ଲୋକ ନିଜ ଲୋକଙ୍କୁ ହେଲ୍ପ କରୁନାହାନ୍ତି, ନିଜ ଲୋକଙ୍କୁ ସପୋର୍ଟ କରୁନାହାନ୍ତି। ଯେତେବେଳେ ଆମେ ଆମ ନିଜକୁ ସପୋର୍ଟ କରିବା, ନିଜ କୁ ନିଜେ ନିଜେ ପ୍ରାୟୋରିଟି ଦେବା, ସେତେବେଳେ ହିଁ ବହୁତ ଜିନିଷ ଆଗକୁ ବଢ଼ିପାରିବ। ତ ଏତିକି କହିବି କି ଆପଣଙ୍କୁ ଗୁଡ୍ ୱିସେସ୍। ଏଇଭଳିଆ ଆପଣ ଆଉ 5ଟା ଫିଲ୍ମ ବନାନ୍ତୁ ନା, ଏତିକ ଲୋକ ଅଛନ୍ତି ଓଡ଼ିଆରେ ନା, ସେମାନେ ଯେଉଁମାନେ କହୁଥିଲେ କି ଓଡ଼ିଆ ଫିଲ୍ମ ଖରାପ ବୋଲି, ସେମାନେ ନା ଦରକାର ପଡ଼ିଲେ ଡବଲ ରେଟ୍ରେ ଯାଇକି ସିନେମା ଦେଖିବେ। ଆପଣ ଏଇଭଳିଆ ଆହୁରି ଭଲ ଭଲ ଫିଲ୍ମ ବନାନ୍ତୁ। ଆଉ ଗୋଟେ କଥା, ଯଦି ଏଇ ଭିଡ଼ିଓକୁ ମନୋଜ ସାର୍ ଦେଖୁଛନ୍ତି, ଦେନ୍ ଆପଣଙ୍କର ଯାହା ଆପଣଙ୍କର କିଛି ଦିନର ଚାଲିଛି ୟୁଟ୍ୟୁବରେ, ସେ ସବୁ ଭିଡ଼ିଓକୁ ମୁଁ ଦେଖୁଛି ଆଜ୍ଞା। ତ ସିମ୍ପଲ୍ ଜିନିଷଟା ସାର୍ ଆପଣଙ୍କୁ ଏତିକି କହିବାକୁ ଚାହିଁବି କି ଆପଣ ଯେଉଁ ଥିଙ୍କିଂରେ ଚାଲିଛି, ଆପଣଙ୍କ ଯାହା ଥିଙ୍କିଂ, ସେଟାକୁ ଆମେ କିଛି ଜଣ କନେକ୍ଟ କରିପାରୁଛୁ, ଇଭିନ୍ କିଛି ଜଣ ତ କହିବାନି, ଏମିତି ବହୁତ ପିଲା ଅଛନ୍ତି ସେମାନେ କନେକ୍ଟ କରିପାରୁଛନ୍ତି, ୟଙ୍ଗ ଜେନେରେସନ୍ ବୁଝିପାରୁଛନ୍ତି କି ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ୍ଞା ଦେଖନ୍ତୁ, ପରିବର୍ତ୍ତନରେ ଆପଣଙ୍କର ବହୁତ ବଡ଼ ହାତ ଅଛି। ସିମ୍ପଲ୍ ଜିନିଷ ହେଲା, ଆପଣଙ୍କୁ ଲୋକ ଖରାପ କହୁଛନ୍ତି ୟା ଫିର୍ କେଉଁଠି ନା କେଉଁଠି କ୍ରିଟିସାଇଜ୍ କରୁଛନ୍ତି, ସେଇଟା ଆପଣଙ୍କ କମେଣ୍ଟ ସେକ୍ସନରେ ଦେଖାଯାଉଛି, ୟା ଫିର୍ ଲୋକମାନେ ସେମିତି କହିବେ। ଆଜ୍ଞା ସିମ୍ପଲ୍ ଜିନିଷ ହେଲା, ଲୋକ ଆପଣଙ୍କୁ କହୁଛନ୍ତି, ସେଥିରେ କିଛି ଫରକ ପଡ଼ୁନି, କିନ୍ତୁ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଦରକାର ପଡ଼ିଲେ ଗୋଟେ ଟିମ୍ ଅଛୁ ଓଡ଼ିଆ ଫିଲ୍ମକୁ ଆପଣଙ୍କ ସାଙ୍ଗରେ ମିଶିକି, ମନୋଜ ସାର୍ ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଜାଗାରେ ଯାଇକି ପ୍ରମୋଟ୍ କରିବାକୁ ରାଜି ଅଛୁ। ତ କଥା ହେଉଛି କ'ଣ, ବାସ୍ ଏଇଭଳିଆ ଦମନ ଭଳିଆ ଆହୁରି ଭଲ ଭଲ ସ୍କ୍ରିପ୍ଟ ଆସୁ, ସୋ that ନିଜକୁ ଆଜ୍ଞା ପ୍ରାଉଡ଼ ଫିଲ୍ ହେଉଛି ଆଜ୍ଞା ଦମନ ଭଳିଆ ମୁଭି ବନେଇଛି, ଯେଉଁଟାକୁ ବହୁତ ବଡ଼ ବଡ଼ ଲୋକମାନେ ଟ୍ୱିଟ୍ କରୁଛନ୍ତି। ନିଜ ମାଟିରେ ନା ବହୁତ ଜିନିଷ ଅଛି, ନିଜ ମାଟିରେ ବହୁତ ଜିନିଷ ଅଛି ଦେଖିବାକୁ, ସମସ୍ତଙ୍କ ଭିତରେ କିଛି ନା କିଛି କାହାଣୀ ଲୁଚିକି ଅଛି। ତ କଥା ହେଉଛି ବାସ୍ ଆମେ ସେ ଜିନିଷକୁ କେତେ ଭଲସେ ଦେଖେଇ ପାରୁଛେ। ଯେତେ ଜିନିଷଟି ଆଜ୍ଞା ନ୍ୟାଚୁରାଲ୍ ରହିବ, ଯେତେ ଜିନିଷଟି କହନ୍ତି ନା ଲୋକମାନଙ୍କ ହୃଦୟକୁ ଜିତିପାରିବ, ଗୋଟେ ହୃଦୟରୁ ଆଉ ଗୋଟେ ହୃଦୟକୁ ସେୟାର ହେବାକୁ ଆଜ୍ଞା ଟାଇମ୍ ଲାଗେନି। ତ ଏଇଟା ହିଁ ଗୋଟେ ସଲ୍ୟୁସନ୍। ଆପଣମାନେ ସ୍କ୍ରିପ୍ଟ ଉପରେ କାମ କରନ୍ତୁ, ଯେଉଁମାନେ ବି ଓଡ଼ିଆ ଉପରେ କାମ କରୁଛନ୍ତି, ସୋ that ଆମେ ସମସ୍ତେ ଆଗକୁ ବଢ଼ିପାରିବା ଆଉ ଓଡ଼ିଆଟା ଆଟଲିଷ୍ଟ ବଞ୍ଚିକି ରହିବ। ନହେଲେ ଆଜ୍ଞା ହିନ୍ଦୀ ଇଂଲିଶ ଭଳିଆ ସେମାନେ ଆଗକୁ ବଢ଼ୁଛନ୍ତି, ଆମେ ବହୁତ ପଛରେ ରହିଯିବା, ଆଉ ସେଇଟା ଭିତରୁ ଆଜ୍ଞା କଷ୍ଟ ହେଉଛି। ଆଉ ଏ କମ୍ପ୍ଲିଟ୍ ଭିଡ଼ିଓରେ ଗୋଟେ ଛୋଟ ଜିନିଷଟା ଆଡ଼୍ କରିବି, ଛୋଟ ତ ନୁହେଁ କିନ୍ତୁ ଜିନିଷଟି ବହୁତ ବଡ଼। ଦୀପନ୍ୱିତ ଭାଇ, ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଦେନ୍ କହିବାକୁ ଚାହିଁବି ଆପଣ ନା ବହୁତ ଆଗକୁ ଯିବାର ଅଛି। ଆପଣଙ୍କ ଆକ୍ଟିଂ ମାନେ ମସ୍ତ ଲାଗିଲା, ଆଉ ଆପଣଙ୍କର ଯାହା ଯାହା ଆସୁଛି ସେ ବ୍ୟାସ ଶୁଣୁ ଶୁଣୁ ଷ୍ଟାର୍ଟ କରିକି ଯାହା ଯାହା ଜିନିଷ ଆସୁଛି ନା, ଆମେ ସବୁ ଜିନିଷ ଦେଖୁଛୁ। ଆପଣଙ୍କୁ ବାସ୍ ୱାର୍ଡ଼ସରେ ଡିଫାଇନ୍ କରିହେବନି, ଆପଣଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ୍। ଆପଣ ହେଇଛନ୍ତି, ଆପଣ ବହୁତ ଆଗକୁ ଯିବାକୁ, ଆପଣଙ୍କୁ ବହୁତ ସାରା ଗୁଡ୍ ୱିସେସ୍। ଏଇଭଳିଆ ଭଲ ଭଲ କାମ କରନ୍ତୁ, ଆଉ ବାସ୍ ଆପଣଙ୍କ ପାଇଁ ନୋ ୱାର୍ଡ଼ସ୍, ବହୁତ ବଢ଼ିଆ କାମ କରୁଛନ୍ତି। ତ ଯେଉଁମାନେ ବି ଦମନ ମୁଭିକି ଦେଖିନାହାନ୍ତି, ତ ସିମ୍ପଲି ଆପଣମାନଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଏଇଟା ଆମ ନିଜ କାହାଣୀ, ଆମେ ନ ଦେଖିଥିବା ନ ଜାଣିଥିବା ଗୋଟେ ଏମିତି ଅଞ୍ଚଳ ଅଛି ଯେଉଁଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଆଉ ଲୋକମାନଙ୍କୁ ହେଲ୍ପ କରିବା ଯାଇଥିବା ଲୋକଟି ବି ବହୁତ ଅସୁବିଧାରେ ଅଛି। କାହାଣୀଟି ଆଜ୍ଞା ନିହାତିରୁ ନିହାତି ଆପଣଙ୍କୁ ଭଲ ଲାଗିବ। ଏଇଟାରେ ପ୍ରମୋସନ୍ କରିବା ୟା ଫିର୍ କିଛି କାହାକୁ ବୁଝେଇବା ଦରକାର ନାହିଁ ଆଜ୍ଞା। ସମସ୍ତେ ସମସ୍ତଙ୍କର ଭିତରେ ଯେଉଁ କନେକ୍ଟିଭିଟି ଅଛି ନା, ସମସ୍ତେ ବୁଝିପାରିବେ କ'ଣ କରିବାର ଅଛି କ'ଣ ନାହିଁ। ଲୋକ ବହୁତ ସ୍ମାର୍ଟ, କ'ଣ ସେୟାର କରିବାର ଅଛି କ'ଣ ଦେଖିବାର ଅଛି, ଏବେକା ଟାଇମ୍ରେ ସମସ୍ତେ ସବୁକିଛି ଜାଣିଗଲେଣି। ତ ପ୍ଲିଜ୍ ଆଟଲିଷ୍ଟ ଯଦି ଦେଖିନାହାନ୍ତି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଯାଇପାରିବେ, ଯାଇକି ଫିଲ୍ମକୁ ଆରାମସେ ଏନ୍ଜୟ କରନ୍ତୁ। ଦରକାର ଆଉ ଦମନ ଭଳିଆ ଆଉ 5ଟା ଫିଲ୍ମ ହେବା ଦରକାର। ନିଜ ମାଟିର କଥା ବହୁତ ଆଗକୁ ଯିବା ଦରକାର, ଇଣ୍ଟରନ୍ୟାସନାଲ୍ ଯିବା ଦରକାର। ଦେନ୍ ପ୍ଲିଜ୍ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଦମନ ମୁଭିକି ଦେଖନ୍ତୁ, ଆଣ୍ଡ ଯାହା ହେଇପାରିବ ନା ଆମ ଭିତରେ କ୍ରିଏଟିଭ୍ ଯାହା ଅଛି ସେସବୁ ଜିନିଷକୁ ଆଗକୁ ଆସିବାକୁ ଦିଅନ୍ତୁ। ଏଇଟା ହିଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ବାସ୍ ଭିଡ଼ିଓକୁ ସେୟାର କରିଦେବେ, ଆପଣଙ୍କ ସାଙ୍ଗମାନଙ୍କୁ କରନ୍ତୁ, ଘର ଲୋକଙ୍କୁ କରନ୍ତୁ, ସୋ that ସମସ୍ତେ ଦମନ ମୁଭିରୁ ହିଁ ପରିବର୍ତ୍ତନ ଆମେ ଆଗକୁ ନେଇକି ଯିବା।